ଗୁଜରାଟରେ ପୁଣି ଚାଲିବ ପଦ୍ମରାଜ। ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ, ବିଜେପିକୁ ବହୁମତ। ଶେଷ ପର୍ଯ୍ୟାୟରେ 93 ଆସନରେ ମତଦାନ ସହ ସରିଲା ବିଧାନସଭା ଭୋଟ। ତେଣେ ହିମାଚଳ ପ୍ରଦେଶରେ ବି ବିଜେପିକୁ ବହୁମତ ଅନୁମାନ। ବିଧାୟକ ବାଛିଲା ପଦ୍ମପୁର। ଆଦର୍ଶରୁ ପିଙ୍କ ବୁଥ୍, ସବୁଠି ଭୋଟରଙ୍କର ଲମ୍ବା ଲାଇନ୍। ଘରପାଖ କେନ୍ଦ୍ରରେ ଭୋଟ ଦେଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ସନ୍ଧ୍ୟା 6ଟା ସୁଦ୍ଧା ରେକର୍ଡ 80%ରୁ ଅଧିକ ମତଦାନ ନେଇ ଜିଲ୍ଲାପାଳଙ୍କ ସୂଚନା। 8ରେ ଗଣତି। କୋର୍ଟ ହାଜିରା ବେଳେ ହନି ଟ୍ରାପ୍ କୁଇନ୍ର ନିଷେଧାଜ୍ଞା। କହିଲେ, ଜବରଦସ୍ତି ଆରେଷ୍ଟ କରିଛି ପୋଲିସ, କୁଆଡ଼େ ଗଲେ ସୋ କଲ୍ଡ ଭିକ୍ଟିମ୍? ମାମଲାରେ ହେଉ ସିବିଆଇ ତଦନ୍ତ। ଅର୍ଚ୍ଚନାକୁ 7 ଦିନ ରିମାଣ୍ଡରେ ନେବାକୁ ଇଡିକୁ କୋର୍ଟଙ୍କ ଅନୁମତି। କରୋନା ଭାଇରସ ମନୁଷ୍ୟକୃତ। ଚୀନର ଉହାନ ଲ୍ୟାବ୍ରୁ ଲିକ୍ ହୋଇଥିବା ନେଇ ପୂର୍ବରୁ ଗବେଷଣାରତ ଆମେରିକୀୟ ବୈଜ୍ଞାନିକଙ୍କର ଚାଞ୍ଚଲ୍ୟକର ବୟାନ। ବ୍ରିଟିଶ ସମ୍ବାଦପତ୍ର ଦ ସନ୍ରେ ପ୍ରକାଶ ପାଇଛି ତଥ୍ୟ। ମହାମାରୀରେ ବିଶ୍ୱରେ ମଲେଣି 66 ଲକ୍ଷରୁ ଅଧିକ। ଭାରତରେ କେମିତି ସଫଳ ହେବ 2023 ଜି-20 ଶିଖର ସମ୍ମିଳନୀ? ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜନୈତିକ ଦଳଙ୍କ ମୁଖ୍ୟଙ୍କଠାରୁ ମାଗିଲେ ମତାମତ। ନବୀନ, ମମତା ଓ କେଜରିୱାଲ ସାମିଲ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଲଘୁଚାପ କାଲି ଅବପାତର ରୂପ ନେବ। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ପାଣିପାଗ ବିଭାଗର ଅନୁମାନ, ଓଡ଼ିଶାକୁ ନାହିଁ ସିଧା ପ୍ରଭାବ। ତେଣେ 5.1 ତୀବ୍ରତା ଭୂକମ୍ପରେ ଥରିଲା ଗଭୀର ସମୁଦ୍ର। ଏବଂ ବ୍ୟଞ୍ଜନ ଦ୍ୱାଦଶୀରେ ମହକିଲା ପୁରୀ ଗୌରବିହାର ମଠ। ରାଧାକୃଷ୍ଣଙ୍କୁ ଲାଗି ହେଲା 821 ପ୍ରକାରର ସ୍ୱାଦିଷ୍ଟ ବ୍ୟଞ୍ଜନ। କାନିକା, ଖେଚୁଡ଼ି ଓ ଘିଅ ଅନ୍ନ ସହ ଭଳିକି ଭଳି ତରକାରୀ ଓ କ୍ଷୀରି ପ୍ରସାଦ ପାଇ ଆନନ୍ଦିତ ଭକ୍ତ।